ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ପର୍କୀୟମାନଙ୍କୁ ପଠାଇଛନ୍ତି ସ୍ପଟକୁ। ଆପଣମାନେ ଦେଖିଥିବେ ଟିଭିରେ ଜଣେ ସ୍ୱାମୀ କାନ୍ଦି କାନ୍ଦି ତାର ବୟାନ ଦେଉଥିଲା, ତାର ଏକମାତ୍ର ଭାଇ ସିଏ ଆସି ଏଠି ଫସିଯାଇଛି, ଆଉ ଗୋଟେ ଭାଇ ମରିଯାଇଛି, ତା ସ୍ତ୍ରୀର ଗହଣା ବିକି ସେ ଆସିଛି ଏବଂ ସେ କହୁଥିଲା ଏଠୁ ଗଲା ପରେ ସେ ପିଲାକୁ ଆଉ ମୁଁ ଛାଡ଼ିବିନି। କିନ୍ତୁ ହ୍ୱେରାଜ୍ ଆମେ ଆସିଲା ବେଳେ କାଲକାଟାର ମଧ୍ୟ 3 ଜଣ ଶ୍ରମିକ ଗଲେ। ଦିଲ୍ଲୀର କାଲକାଟା ନିବାସର ଜଣେ ଅଫିସର ତାଙ୍କୁ ଖାଲି ଛାଡ଼ିବାକୁ ଆସିଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କନସର୍ନ ଏହା ଥିଲା, 12 ତାରିଖ ଦିନ ଦୀପାବଳି, ତୁରନ୍ତ ଆପଣଙ୍କର ଜଣେ DLO ଜଣେ ALOଙ୍କୁ ସ୍ପଟକୁ ପଠାଇଥିଲେ, ପ୍ରତ୍ୟେକ ଦିନ ନଜର ନେଉଥିଲେ। ଯେତେବେଳେ ଦେଖିଲେ ଘଟଣା କ୍ରିଟିକାଲ ହେଲା, ମୋର ସୌଭାଗ୍ୟ ଯେତେବେଳେ 23 ତାରିଖ ଦିନ ନବୀନ ନିବାସରୁ ଡାକରା ପାଇ ପହଞ୍ଚିଲି, ଦେଖିଲି ୱାର୍କରମାନଙ୍କ ସମ୍ପର୍କୀୟମାନଙ୍କୁ ଗାଁରୁ ଅଣାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ମୋତେ ନିର୍ଦ୍ଦେଶ ଦେଲେ, ଶାରଦା ବାବୁ ଆପଣ ନେଇକି ଯାଆନ୍ତୁ, ଏବଂ ମୋ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଆମ ମାଇଗ୍ରେସନ୍ ସେଲ୍ର ଡକ୍ଟର ଆଚାର୍ଯ୍ୟ, ଆମେ ଯେତେବେଳେ ଯାଇ ପହଞ୍ଚିଲୁ ପ୍ରଥମେ ଡେରାଡୁନରେ, ଆପଣଙ୍କର ସେଠି ଯାଇକି ଆପଣ ଉତ୍ତରାଖଣ୍ଡର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ମିଷ୍ଟର ସିହ୍ନାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତା ପରଦିନ ସ୍ପଟରେ ପହଞ୍ଚିକି ଭିକେ ସିଂଙ୍କ ସାଙ୍ଗରେ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଥିଲା ତାକୁ ଆମେ ଅନୁଧ୍ୟାନ କରିଥିଲୁ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଯେଉଁ ପାଇପ୍ ଯାଇଥିଲା, ଅଗର ମେସିନ୍ ସେଠି ବ୍ରେକ୍ଡାଉନ୍ ହେଇଥିଲା, ସିଏ ବଡ଼ ଚିନ୍ତାର ବିଷୟ ଥିଲା। କିନ୍ତୁ ଅନିଶ୍ଚିତତା ଭିତରେ 1200 mm ଏବଂ 300 mmର ଭର୍ଟିକାଲ ଡ୍ରିଲିଂ ଆରମ୍ଭ କରାଯାଇଥିଲା, ଯେଉଁଟାକି ମଧ୍ୟ ସକ୍ସେସ୍ କ'ଣ ହେବ କେହି କେବେ ଆକଳନ କରିନଥିଲେ, ତା ପାଇଁ ଯୁକ୍ତି କରିବାର ଅବକାଶ ନଥିଲା। କିନ୍ତୁ ଧନ୍ୟବାଦ ଦେବା, ଶେଷରେ ଅଗର ମେସିନ୍ ଭଗ୍ନାଂଶ ବାହାରିଲା ପରେ ଏବଂ କଣ୍ଟ୍ରାକ୍ଟର ଏଜେନ୍ସିକୁ ଧନ୍ୟବାଦ ଦେବା, ଯେତେବେଳେ ଏକ୍ସପର୍ଟାଇଜ୍ ଯାଇକି ସେଠି ଏକ୍ସରେ କରିକି ଲ୍ୟାପଟପ୍ରେ ଯେତେବେଳେ ଦେଖିଲେ ଯେ ଅବଷ୍ଟ୍ରକ୍ସନ୍ ଭିତରେ କିଛି ଷ୍ଟିଲ୍ ଷ୍ଟ୍ରକ୍ଚର ଅଛି, ତାପରେ ପ୍ଲେନ୍ ଅଛି, ସେ ଯେଉଁ 12 ଜଣ ର୍ୟାଟ୍ ମାଇନର ଯେଉଁମାନଙ୍କୁ ଆସିଥିଲେ, ଯେଉଁମାନଙ୍କୁ ଆପଣଙ୍କର ତାଙ୍କୁ ହିଁ ଦିଆଯିବ ବୀରତ୍ୱ ଆୱାର୍ଡ଼, ସେଇମାନେ ଯେଉଁ 24 ଘଣ୍ଟା ଭିତରେ, ସେଥିରେ ଆମର ଓଡ଼ିଆ ପିଲାଟି ତାଙ୍କ ଟିମ୍କୁ ନେଇକି ଆସିଥାଏ, ତାଙ୍କର କନଫିଡେନ୍ସ ଲେବୁଲ୍ ଏବଂ ତାଙ୍କ କାମ କରିବାର ଶୈଳୀ ଯେତେବେଳେ ମୁଁ ଦେଖିଲି ଟନେଲ ଭିତରେ ରହିକି, ମୋର ଆତ୍ମବିଶ୍ୱାସ ଆସିଥିଲା ଏବଂ ଆସିବ ବୋଲିକି। ଏବଂ ସବୁ ଚାହିଁ ଗୋଟେ ସ୍ଥାନୀୟ ଘଟଣା ହେଇଥିଲା, ସେଠି ବାବା ଭୋଗନାଥଙ୍କ ମନ୍ଦିର ଥିଲା। ବାବା ଭୋଗନାଥଙ୍କ ମନ୍ଦିରରେ ଯେ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେଠି ପୂଜା ଅର୍ଚ୍ଚନା କରି ସେଠି କମିଟମେଣ୍ଟ ଯେଉଁ କରାହେଇଥିଲା ମନ୍ଦିର କରିବା ପାଇଁ, ତା କାର୍ଯ୍ୟ ଆରମ୍ଭ ନ କରିକି ଏ କମ୍ପାନୀ ବାରମ୍ବାର ଟନେଲ କାମ ଆରମ୍ଭ କଲା ଏବଂ ଭୋଗନାଥଙ୍କ ମାନେ ଅଭିଶାପରୁ ଆଜି ଏଭଳି ଜିନିଷ ହେଇଛି। ତାପରେ ତୁରନ୍ତ ମୁଁ ଆଲୋଚନା କରିଥିଲି, ଭୋଗନାଥ ମନ୍ଦିର ପାଇଁ ଫାଉଣ୍ଡେସନ୍ ଦିଆଯାଇଥିଲା ଏବଂ ଜଣେ ଅଷ୍ଟ୍ରେଲିଆନ୍ ସାଇଣ୍ଟିଷ୍ଟ ଯିଏ ସବୁ ଟନେଲର ଏକ୍ସପର୍ଟ, ସେ ବି ଯାଇ ସେଠି ପୂଜା କରୁଥିଲେ, ଆମେମାନେ ମଧ୍ୟ ପୂଜା କରିଥିଲୁ। ଏବଂ ସେଠି ପଣ୍ଡିତ କହିଥିଲେ 3 ଦିନ ଭିତରେ ଶ୍ରମିକ ଉଦ୍ଧାର ହେବେ ଏବଂ ସେ ର୍ୟାଟ୍ ମାଇନର ବୈଜ୍ଞାନିକ ଜ୍ଞାନକୌଶଳ ବା ସରକାରୀ କଳର ଯେତିକି ବାହାଦୁରୀ ନଥିଲା, ବାସ୍ତବିକତା ଥିଲା, ସେ ର୍ୟାଟ୍ ମାଇନର୍ସ ମାନେ ଯେଉଁମାନେ ପ୍ରଶଂସାର ପାତ୍ର ଏବଂ ସେଇମାନଙ୍କ ଦ୍ୱାରା ଉଦ୍ଧାର ହେଇକି ଆସିଲେ। ଏବଂ ଉଦ୍ଧାର ହେଇକି ଆସିଲା ପରେ ତାପରେ ହସ୍ପିଟାଲକୁ ଯାଇଥିଲେ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାଙ୍କୁ ସେଠି ଭୁରି ଭୁରି ପ୍ରଶଂସା କରିଥିଲେ ଲୋକମାନେ।
ଏବେ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଯିବେ ସେମାନେ?
ଆପଣ ପ୍ରଥମ ଆଟେମ୍ପ୍ଟ ଗୋଟେ ବ୍ରେକଡାଉନ୍, ଆପଣ ଅଗର ମେସିନ୍ ବ୍ରେକଡାଉନ୍, ତାପରେ ବି ଆପଣଙ୍କ ଆଶା ଥିଲା ଯେ
ନାଇଁ, ଭର୍ଟିକାଲ ଉପରେ ମୋର ଆଶା ନଥିଲା, କାରଣ ଭର୍ଟିକାଲ ଲ୍ୟାଣ୍ଡିଂ ସେମାନେ ଦୁଇଟା କରୁଥିଲେ। ମୁଁ ଯେତେବେଳେ ଭିକେ ସିଂଙ୍କୁ ପଚାରିଥିଲି, କାରଣ ଦେଖନ୍ତୁ ଆପଣ ବେଳେବେଳେ ସରକାର ଏମିତି କିଛି କାମ କରନ୍ତି, ସେଇଟା ମୁଁ କହିବା କଥା ନୁହେଁ, କାରଣ ଭର୍ଟିକାଲ ଡ୍ରିଲିଂ କେତେ ଦୂର ସକ୍ସେସଫୁଲ୍ ମୁଁ ଆଶାବାଦୀ ନଥିଲି। କିନ୍ତୁ ଯେତେବେଳେ ମୁଁ ସେଠି ଯାଇକି ମୁଁ ପ୍ରତ୍ୟେକ ସମୟରେ ଯାଉଥାଏ, ଯେତେବେଳେ ଅଗର ମେସିନ୍ର ଭଗ୍ନାଂଶ ବାହାରିଗଲା ଏବଂ ଏ ର୍ୟାଟ୍ ମାଇନର୍ସଙ୍କ କ୍ରେଡ଼ିବିଲିଟି କଥା ବାହାରେ ମୁଁ ଆଲୋଚନା କଲି, ଏବଂ ଯେତେବେଳେ ସେ ଇଞ୍ଜିନିୟର ଏକ୍ସରେ କରି କହିଲେ, ସାର୍ वहाँ पे थोड़ा सा खाली आयरन स्टील स्ट्रक्चर है, उसका बाद फ्री जोन है। ଏବଂ ସେ ର୍ୟାଟ୍ ମାଇନର୍ସ ମାନେ କାମ ଆରମ୍ଭ କଲେ, ତାଙ୍କର କାମ କରିବା ପ୍ରକ୍ରିୟାକୁ ଦେଖିକି ମୋର ଆତ୍ମବିଶ୍ୱାସ ଆସିଲା